ଝିଅର ଇଜ୍ଜତ କ'ଣ ଏତେ ଶସ୍ତା ଆମ ରାସ୍ତାରେ ହେଇଗଲାଣି କି ରାସ୍ତା ସାରା ଲୋକ ଗୋଟେ ଚଲେଇ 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 ଗୋଟେ ଝିଅଟାକୁ ନେବେ? ଏତେ ଶସ୍ତା ଇଜ୍ଜତ ହେଇଗଲାଣି। ଆମ ଇଣ୍ଡିଆ, ଭାରତ ଗୋଟେ ଜାଗା ଯୋଉଠି ଝିଅମାନଙ୍କୁ ପୂଜା କରାଯାଏ, ଏଇଭଳିଆ ପୂଜା। I don't think police station has any value. I don't think କୋର୍ଟର କିଛି ଆଜ୍ଞା ଭ୍ୟାଲ୍ୟୁ ଅଛି। ଆଜି ଇଣ୍ଟରଫେରେନ୍ସ କଲା ପରେ ଯାଇକି ଯେତେବେଳେ ଭିଡ଼ିଓ ଭାଇରାଲ, ସେମାନେ କ'ଣ ଅପେକ୍ଷା କରୁଥିଲେ ମିଡ଼ିଆ କେତେବେଳେ ଜିନିଷ ବଜେଇବ, କେତେବେଳେ ଗଣମାଧ୍ୟମ ସାମ୍ନାକୁ ଜିନିଷ ଆସିବ, ତାପରେ ଏତେ ସାରା ଜିନିଷ ହେବ? ଏଇଟା ଗୋଟେ ଛୋଟ ଇନସିଡେଣ୍ଟ ନୁହଁ ଆଜ୍ଞା। କହିବାକୁ ଗଲେ ଦ୍ରୌପଦୀର ଜିନିଷଟାକୁ ରିପିଟ୍ କରାହେଇଛି, that too in ultra level କହିପାରିବା ଆମେ ଯେଉଁଟା ରିପିଟ୍ ହେଇଛି। କିଭଳି ଭାବରେ ପ୍ରଶାସନ ଥାଉ ଥାଉ, ଲୋକ ଥାଉ ଥାଉ, ଦୁଇଟା ମହିଳାକୁ ଆପଣ ମାନେ ଏଭଳିଆ ଢଙ୍ଗରେ ତାଙ୍କୁ ରାସ୍ତା ମଝିରେ ନିର୍ବସ୍ତ୍ର କରିକି ଚଲାଗଲା, ତାଙ୍କ ସହିତ ଗ୍ୟାଙ୍ଗ ରେପ୍ ହେଲା। And apart from all these things, ତାଙ୍କ ପୁଣି FIR ସେ ଯେତେବେଳେ ଦେବାକୁ ଯାଉଛନ୍ତି ଆଜ୍ଞା, ମାସେ ପରେ ପୋଲିସ ରେଜିଷ୍ଟର କରୁଛି FIR। The main thing is ମାସେ ପରେ FIR register କରାଯାଉଛି। ସବୁଠୁ ସର୍ବପ୍ରଥମ ଜିନିଷ କହିବାକୁ ଚାହିଁବି, ସେଠି କ'ଣ କାହା ପାଖରେ ଆଜ୍ଞା ଗୋଟେ ଛିଣ୍ଡା ଗାମୁଛାଟା ବି ନଥିଲା? ଲୋକ ସେ ଝିଅ, ଦୁଇଟା ଝିଅ ଯେତେବେଳେ ଚାଲିକି ଯାଉଥିଲେ, ଏତେ ସବୁ ହେଉଥିଲା, କାହା ପାଖରେ ଏତିକ ବି ନଥିଲା ତାଙ୍କ ଦେହକୁ ଆଟଲିଷ୍ଟ ଘୋଡ଼େଇ ଦେବେ ବୋଲି? ମାନେ କି ଭଳିଆ ସ୍ଥିତିରେ ଆମେ ଏବେ ଅଛେ, ଯେଉଁଟାକି ଏତେ ତଳକୁ ଖସିଗଲାଣି ଲୋକଙ୍କର ମାନସିକତା। ମାନେ ଗୋଟେ ଝିଅ, ମୁଁ ବୁଝୁଥିଲି ସବଜେକ୍ଟ ଅଫ୍ ଡମିନେସନ୍ ଅଛି, ଏଇଟା ଗୋଟେ କେଉଁଠି ନା କେଉଁଠି ଗୋଟେ ପ୍ରମାଣିତ କରିଛି ଏ ଇନସିଡେଣ୍ଟଟା ଆମ ସାମ୍ନାକୁ ଯେତେବେଳେ ଆସିଛି। ଆଉ ବହୁତ ଖରାପ ଲାଗୁଛି ଆଜ୍ଞା। ଆମେ ଇଣ୍ଡିଆରେ ଅଛେ, ଇଣ୍ଡିଆ ଭଳିଆ ଜାଗାରେ ଯଦି ମହିଳାମାନଙ୍କର ଏଇଭଳିଆ ଅବସ୍ଥା, ଏଇଭଳିଆ ଅପଦସ୍ଥ ହେବେ ଯଦି ମହିଳାମାନେ, ତାହେଲେ ଆମେ କି ଆଶା କରିବା ଗଭର୍ଣ୍ଣମେଣ୍ଟଠୁ, କ'ଣ ଆଶା କରିବା ପ୍ରଶାସନଠୁ? ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆଜ୍ଞା ସୁରକ୍ଷା ଦେଇପାରୁନାହାନ୍ତି ମହିଳାମାନଙ୍କୁ, ସେ ରେପିଷ୍ଟମାନଙ୍କୁ ମହିଳାମାନଙ୍କ ବା ପବ୍ଲିକ ହୱାଲେ କରିଦିଅନ୍ତୁ, ସେମାନେ ଯିଏ ଯାହାର ବୁଝିବେ। I don't think police station has any value. I don't think କୋର୍ଟର କିଛି ଆଜ୍ଞା ଭ୍ୟାଲ୍ୟୁ ଅଛି। ଆଜି ଇଣ୍ଟରଫେରେନ୍ସ କଲା ପରେ ଯାଇକି ଯେତେବେଳେ ଭିଡ଼ିଓ ଭାଇରାଲ, ସେମାନେ କ'ଣ ଅପେକ୍ଷା କରୁଥିଲେ ମିଡ଼ିଆ କେତେବେଳେ ଜିନିଷ ବଜେଇବ, କେତେବେଳେ ଗଣମାଧ୍ୟମ ସାମ୍ନାକୁ ଜିନିଷ ଆସିବ, ତାପରେ ଏତେ ସାରା ଜିନିଷ ହେବ? ଏଇଟା ବହୁତ ଡିଷ୍ଟର୍ବ କଲା ଭଳିଆ ଜିନିଷ ରହୁଛି ଆଜ୍ଞା। ସବୁଠୁ ଖରାପ ଲାଗିଲା ଦୁଇଟା ମାନେ ଟ୍ରାଇବାଲ ଲେଡ଼ିଜ୍ ମାନଙ୍କୁ କେଉଁଠି ଆପଣ ତାଙ୍କୁ ଏଜୁକେସନ୍ ଦେଇକି, ହାତରେ କଲମ ଦେଇକି କେଉଁଠି ଆପଣ ତାଙ୍କୁ ଉପରକୁ ଛାଡ଼ିବେ, ଆପଣ ଏଭଳିଆ ଅପଦସ୍ଥ କରୁଛନ୍ତି ରାସ୍ତାକୁ। ଛି, ଏଇଟା ଗୋଟେ ମାନେ ତିରସ୍କାର ମହିଳାମାନଙ୍କ ପାଇଁ। ଆଉ ଆମେ ଯେଉଁ ଦେଖିଲେ ମାସେ ପରେ FIR registration ହେଉଛି, ମୋତେ ଲାଗୁଛି ସବୁଠୁ ବେଶୀ ଇଜ୍ଜତଟା ଯେଉଁ ନେଉଛି ଆମ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଯେଉଁ ଗ୍ରହଣ କରାହେଉଛି, ଗୋଟେ ଲେଡି ଯେତେବେଳେ ଯାଉଛି ଆଗେ FIR ଦେବାକୁ, that is the worst treatment which is done in the police station ଆଜ୍ଞା। ତାପରେ ଆଇନର ଆଶ୍ରୟ କୁହାଯାଉଛି କି ଆଇନର ଆଶ୍ରୟ ନିଅନ୍ତୁ, କେଉଁ ଲେଡି ସହିତ ଯଦି ମୋଲେଷ୍ଟ ହେଇଛି, ରେପ୍ ହେଇଛି ବା ସେ ଅପଦସ୍ଥ ଯଦି ହେଇଛି, ତାହେଲେ ସେ ଆଇନର ଆଶ୍ରୟ ନେଉ। କିଭଳି ଭାବରେ ଆଇନର ଆଶ୍ରୟ ନେବ ଆଜ୍ଞା? ମାସେ ପରେ ଆପଣଙ୍କର FIR register ହେଉଛି, 63 ଡେଜ୍ ପରେ ଆପଣ ଜଣକୁ ବାନ୍ଧୁଛନ୍ତି, ଜଣେ ଆରେଷ୍ଟ ହେଲେ 63 days. What were you people doing till 63 days? ମାନେ ଅପେକ୍ଷା କରୁଥିଲେ ସେମାନେ ଆଉ ଅପଦସ୍ଥ ହେବେ, ଆଉ ତାଙ୍କ ନାଁରେ ସେ ଯେଉଁମାନେ ଏଭଳିଆ କରିଛନ୍ତି ତାଙ୍କ ନାଁରେ ଅଲରେଡ଼ି ମାମଲା ରହିଛି। ମାନେ ଆପଣମାନେ ଦୋଷୀକୁ ଠିକ୍ ଭାବରେ ଦେଇପାରୁନାହାନ୍ତି ଦଣ୍ଡ ବୋଲି ସେମାନେ ସାହସ କରୁଛନ୍ତି କେଉଁ ଭଳିଆ ମହିଳାର ବସ୍ତ୍ରହରଣ କରିବା ପାଇଁ, ଏଭଳିଆ ଅବସ୍ଥା ତାଙ୍କୁ କରିବା ପାଇଁ, ଅପଦସ୍ଥ କରିବା ପାଇଁ। ଆପଣଙ୍କୁ ଲଜ୍ଜା ଲାଗିବା କଥା ଇଣ୍ଡିଆରେ ରହିବା ପାଇଁ। ସବୁ ଜାଗାରେ ସବୁ କାମ ହେଉଛି, ସବୁ ଜିନିଷକୁ ଇମ୍ପୋର୍ଟାନ୍ସ ଦିଆହେଉଛି, ଝିଅର ଇଜ୍ଜତ କୁଆଡ଼େ ଗଲା ଆଜ୍ଞା? ଝିଅର ଇଜ୍ଜତ, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଝିଅର ଇଜ୍ଜତ କ'ଣ ଏତେ ଶସ୍ତା ଆମ ରାସ୍ତାରେ ହେଇଗଲାଣି କି ରାସ୍ତା ସାରା ଲୋକ ଗୋଟେ ଚଲେଇ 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 ଗୋଟେ ଝିଅଟାକୁ ନେବେ? ଏତେ ଶସ୍ତା ଇଜ୍ଜତ ହେଇଗଲାଣି। ଆମ ଇଣ୍ଡିଆ, ଭାରତ ଗୋଟେ ଜାଗା ଯୋଉଠି ଝିଅମାନଙ୍କୁ ପୂଜା କରାଯାଏ, ଏଇଭଳିଆ ପୂଜା, this kind of ଆପଣ ଦଉଛନ୍ତି ଟ୍ରିଟମେଣ୍ଟ ଗୋଟେ ମାନେ ମହିଳାକୁ, ଆପଣ କ'ଣ ତା ହାତରେ କଲମ ଦେଇକି ଆଜ୍ଞା ତାକୁ ଗୋଟେ ଉପରକୁ ଛାଡ଼ିବେ? ଆପଣ ଏଭଳିଆ ତିରସ୍କାର ଦଉଛନ୍ତି, ଲଜ୍ଜାଜନକ ଜିନିଷ। କେମିତି ଚଳିବ ସେଇଟା ତ ବଡ଼ କଥା। ସେ ଚଳିବ କେମିତି, ଆଗକୁ ସେ କରିବ ବି କ'ଣ? ମାନେ ଏଭଳିଆ ତାର ଯେତିକ ମାନ ସମ୍ମାନ ଇଜ୍ଜତ ତା ପାଖରେ ବର୍ତ୍ତମାନ କହିବାକୁ ଗଲେ କିଛି ନାହିଁ। She has nothing, just a body, just a body, ଯୋଉଟାକି ସେ that is a dead soul. କହିବାକୁ ଗଲେ ଗୋଟେ ଡେଡ୍ ସୋଲ୍ରେ ବର୍ତ୍ତମାନ ବଞ୍ଚିଛି। ଆଉ ଆଗେ ଯିଏ FIR ଲେଖିନି ତାକୁ ସସ୍ପେଣ୍ଡ କରିବା କଥା, ତା ଚାକିରି ଯିବା କଥା। ଯିଏ ମାସେ FIR ଲେଖିଲାନି ତା ଚାକିରି ଯିବା କଥା। IO ଯିଏ ଅଛି ତାକୁ ଆଗେ ସସ୍ପେଣ୍ଡ କରିବା। 60 ଦିନ ଲାଗୁଛି ଗୋଟେ ଲୋକକୁ, ଜଣ ଲୋକକୁ ଆରେଷ୍ଟ କରିବା ପାଇଁ ଭିଡ଼ିଓ ଭାଇରାଲ ହେବା ପରେ? ୟାଠୁ ନିନ୍ଦନୀୟ ଆଉ କିଛି ନାହିଁ। This is the pathetic thing which we are in a society where women are a subject of only rape. ଦେଖିବାକୁ ଗଲେ ଆଉ କିଛି ଦିନ ପରେ ଆଜ୍ଞା ମୋତେ ବି ଡର ଲାଗୁଛି, ମୋର କାଲିକୁ ଝିଅ ହବ ଯଦି କ'ଣ ତା ଅବସ୍ଥା ହବ? କି ଭଳିଆ ସୋସାଇଟି ଆପଣମାନେ ଦଉଛନ୍ତି, ଆମମାନେ ପିଲାମାନଙ୍କୁ ଦଉଛେ, କାଲି ତା ସହିତ ବି କିଛି ହେଇପାରେ। ଆମେ ସେଫ୍ ନାହୁଁ। ଆମେ କିଛି ଦିନ ପରେ ଏଭଳିଆ ହେଇଯିବ, ଏମିତି ମୋଲେଷ୍ଟର ମାନେ ବୁଲିବେ ଯେ ସବୁ ଝିଅମାନେ ଗୋଟେ ଗୋଟେ ରେପ୍ ଭିକ୍ଟିମ୍ ନାଁରେ ଜଣାଯିବେ ଆଜ୍ଞା। ଏଇଭଳିଆ ହେଉଛି। ଯଦି ଆପଣ ଦଣ୍ଡ ଦେଇଥାନ୍ତେ, ଏଭଳିଆ ସିଷ୍ଟମ୍ ହେଇନଥାନ୍ତା। ଏମାନେ ଆଜ୍ଞା ଶିକ୍ଷିତ ନାହାନ୍ତି। ଏମାନଙ୍କୁ ଶିକ୍ଷାର ମାନେ ହେଉନି ଆପଣ ଏଜୁକେସନ୍ର ଟ୍ରୁ ଏଜୁକେସନ୍ ଯଦି ଏମାନଙ୍କ ପାଖରେ ଥାନ୍ତା। ଏମାନେ କହୁଛନ୍ତି ଆମର ଦୁଇଟା କ'ଣ କମ୍ୟୁନିଟି ଭିତରେ ଝଗଡ଼ା ଥିଲା ବା ଦୁଇଟା ଇଏ ଭିତରେ ଝଗଡ଼ା ଥିଲା ବୋଲି ଏଇଟା ହେଇଛି। ମାନେ ଝିଅ ତମର ଦୁଇଟା କମ୍ୟୁନିଟି ଭିତରେ ଝଗଡ଼ା ହେଲେ ଝିଅକୁ ଅପଦସ୍ଥ କରିବ ଏଭଳିଆ? What kind of thing you are trying to promote? I cannot understand. ମୁଁ ବୁଝିପାରୁନି କେଉଁ ଭଳିଆ କମ୍ୟୁନିଟିକୁ ଆପଣମାନେ ପ୍ରମୋଟ୍ କରୁଛନ୍ତି, କେଉଁ ଭଳିଆ ଜିନିଷକୁ, କେଉଁ ଭଳିଆ ଶିକ୍ଷା ଆପଣ ଦେବାକୁ ଚାହୁଁଛନ୍ତି। ଭାରି କଷ୍ଟ ଲାଗିଲା ଆଜ୍ଞା ଶୁଣିକି, ଗୋଟେ ଝିଅକୁ ଉଲଗ୍ନ କରିକି ରାସ୍ତାରେ ଚଲେଇବେ, ଏଇ କି ସାହସ ଆପଣଙ୍କର ଆଜ୍ଞା? ମୁଁ ତ ସେଇଆ ପଚାରୁଛି, 60 ଦିନ ଯାଇ କୋଉଠି, ଯଦି ମାସେ ଯାଇ ଏଫଆଇଆର୍ ରେଜିଷ୍ଟର ହେଇପାରୁନି, ମାନେ ଭାବନ୍ତୁ କେତେ ନିନ୍ଦନୀୟ ଜିନିଷ। ମାନେ ସେ ଝିଅ ଗୋଟେ ରାସ୍ତାରେ ଉଲଗ୍ନ ହେଇକି ଚାଲି ଚାଲି ରାସ୍ତାରେ ଯେତେ ଲାଗିନଥିବ, ଗ୍ୟାଙ୍ଗ ରେପ୍ର ଶିକାର ହେଇକି ଯେତେ ମାନେ ଅପଦସ୍ଥ ଲାଗୁନଥିବ, ସେ ଯେତେବେଳେ ଯାଉଥିବ ପୋଲିସ ଷ୍ଟେସନ, ମାସେ ପରେ ଜଣେ ଏଫଆଇଆର୍ ରେଜିଷ୍ଟର ହେଉଛି। ମୁଁ ତ ସେଥିପାଇଁ କହିଲି ଆଗେ ସବୁଠୁ ବଡ଼ ଦାୟୀ ହେଉଛନ୍ତି ଯେଉଁମାନଙ୍କୁ ଆମକୁ ଲାଗୁଥିଲା ଆଜ୍ଞା ନିର୍ଭୟା ରେପ୍ କେସ୍ ପରଠୁ ଆମକୁ କିଛି ସୁଧାର ଆସିବ ସମାଜରେ, ଆମେ ବହୁତ ନାରୀମାନଙ୍କୁ ସୁରକ୍ଷା ଦେଇପାରିବା। କି ସୁରକ୍ଷା ଆମେ ଦେଉଛେ ଆଜ୍ଞା? ଗଳା ବାଟ ଏତେ ସାରା ଅଛି କି ଗଳିକି ଏମାନେ ଆରାମସେ ପଳଉଛନ୍ତି। କ'ଣ ହେଉଛି? ଜଣକୁ ଆରେଷ୍ଟ କରିବେ, ଫରୱାର୍ଡ କରିବେ, 4 ଦିନ, 8 ଦିନ, 10 ଦିନ, ମାସେ ପରେ ବେଲ୍ରେ ଆସିବ, ଏଇ ତ ହବ। ତାପରେ ଆଜ୍ଞା ନିର୍ଭୟା ଭଳିଆ ଜିନିଷକୁ 4-5 ବର୍ଷ ଲାଗିଗଲା, ବହୁତ ତାଠୁ ବି ଅଧିକା ଲାଗିଗଲା ସଜା କାଟିବା ପାଇଁ, ହେବା ପାଇଁ। ସେ ମା କେତେ ରାସ୍ତାରେ କେତେ କଷ୍ଟ ପାଇଲା। ଏଇଭଳିଆ ଆଜ୍ଞା ଦିଆ ହେଉଛି ଆମ ଇଣ୍ଡିଆରେ। ଗୋଟେ ଆମେ ସେକ୍ୟୋର ଗର୍ଲ, ଝିଅମାନଙ୍କ ପାଇଁ ଗୋଟେ ସେକ୍ୟୋର ଦୁନିଆ ବନେଇ ପାରୁନି। ସିଏ କହିଲେ, ସିଏ ଦୁଃଖ ପ୍ରକାଶ କଲେ। ଆଜ୍ଞା, ଦୁଃଖ ପ୍ରକାଶ କଲେ ତା ଇଜ୍ଜତ ଫେରି ଆସିବ? ଦୁଃଖ ପ୍ରକାଶ କଲେ ମାସେ ପୂର୍ବରୁ ଏଫଆଇଆର୍ଟା ରେଜିଷ୍ଟର ହେଇଯିବ କି? ଦୁଃଖ ପ୍ରକାଶ ଯଦି କରିବାର ଅଛି, ତାପରେ ପଲିଟିକାଲ ଏଜେଣ୍ଡା ଏଇଟା କନଭର୍ଟ ହେଇଗଲାଣି ଆଜ୍ଞା। ମୁଁ ଦେଖୁଛି ଆଜି ସକାଳୁ ନ୍ୟୁଜ୍ରେ କଣ୍ଟିନ୍ୟୁଅସ୍ ଧନାଘନ ଏଇ ଜିନିଷଟା ବାଜି ଯାଉଛି। ଏଇଟା ଗୋଟେ ପଲିଟିକାଲ ଏଜେଣ୍ଡା ହେଇଗଲାଣି। ସେ ଝିଅର ଇଜ୍ଜତ ଆଜିକାଲି ଗୋଟେ ପଲିଟିକାଲ ଏଜେଣ୍ଡା, ଝିଅକୁ ଅପଦସ୍ଥ କରିବା political agenda, gang rape is a political agenda. Apart from political agenda, ଯଦି ଆପଣ ସତରେ ଚାହୁଁଛନ୍ତି ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ, ସେ ଯିଏ ବି ଆଇଓ ଅଛନ୍ତି, ଆଇଆଇସି ଅଛନ୍ତି, ଯିଏ ନେଲେନି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି ମାସେ ଯାଏଁ, ତାଙ୍କୁ ଆଗେ ସସ୍ପେଣ୍ଡ କରାଯାଉ। ଫାର୍ଷ୍ଟ ତାଙ୍କ ଉପରେ ଗୋଟେ ମାନେ ଆପଣଙ୍କର ଇନକ୍ୱାରି ଟିମ୍ ୟା ଇନକ୍ୱାରି କମିଟି ଗଠନ ହେଇକି ଆଗେ କାମ ହଉ। ଲାଷ୍ଟକୁ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଇଣ୍ଟରଫେୟାର କରୁଛି ଗୋଟେ ମ୍ୟାଟରକୁ ନେଇକି। ଏତେ ମାନେ ତଳକୁ ଖସିଗଲେ ଆମେ, ଇଣ୍ଟରନ୍ୟାସନାଲ କ'ଣ ଇଜ୍ଜତ ଆମର ରହିଯିବ? ଆମେ ଇଣ୍ଡିଆ ଇଣ୍ଡିଆ କହୁଛେ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛେ, ଇଣ୍ଡିଆରେ ଓମେନ୍ ମାନଙ୍କର ଏତେ ଅଛି, କ'ଣ ଅଛି ଆଜ୍ଞା ଇଣ୍ଡିଆରେ ଓମେନ୍ ମାନଙ୍କର? ଏଇଭଳିଆ ଅବସ୍ଥା ଅଛି? ଆଫଗାନିସ୍ତାନ ଭଳିଆ ଜିନିଷ ହେଉଛି ଇଣ୍ଡିଆରେ। ପଶୁ ତ ଆଜ୍ଞା ବହୁତ ଭଲ, ପଶୁ ଏମାନଙ୍କଠୁ ବହୁତ ଭଲ। ଏମାନେ ପଶୁ ବି କହିପାରିବାନି ଆମେ, and those should be hang till death. ମୁଁ ଏଇଟା କହିବାକୁ ଚାହୁଁଛି, ଆପଣ କ୍ୟାମେରା ସାମ୍ନାରେ କହିବା କଥା ନୁହଁ, but they should hang till death. ଆଉ ସେମାନଙ୍କର ବି ସେଇ ଅବସ୍ଥା ହେବା କଥା ଯେଉଁ ସେଇ ଝିଅମାନଙ୍କର ହେଲା। ସେ ଯାହା ଫେସ୍ କରୁଥିଲେ ବା କରୁଥିବେ ଏବେ ବି, ସେଟା ଆମେ ବୁଝିପାରିବାନି। ଆମ ପାଇଁ ବୁଝିବାର ବହୁତ ମାନେ ସେମାନେ ବହୁତ କଷ୍ଟ ସହୁଥିବେ ଏବେ ବି। ସମାଜ ଅଛନ୍ତି, ତାପରେ ଲୋକ ଆସିଯାଉଛନ୍ତି ଆଜ୍ଞା କହିବା ପାଇଁ ଝିଅ କାହା ସହିତ ବୁଲିଲା, ଉଠିଲା, ବସିଲା, କିନ୍ତୁ କେହି ଆସିଲାନି। ଚିରା ଗାମୁଛା କାହା ପାଖରେ ନଥିଲା ଝିଅକୁ, ଝିଅ ବଡିକୁ କଭର କରିବା ପାଇଁ। They were busy with the community. ଇଏ କେଉଁ ଜାତି, କେଉଁ ଜାଗା, କେଉଁ ବର୍ଗରୁ ଆସୁଛି, ଲୋକ ସେଇଟା ଦେଖୁଥିଲେ। ଇଜ୍ଜତ ଇମ୍ପୋର୍ଟାଣ୍ଟ ନା ରିଲିଜିଅନ୍ ଇମ୍ପୋର୍ଟାଣ୍ଟ ନା କାଷ୍ଟ ଇମ୍ପୋର୍ଟାଣ୍ଟ? ଏଠି ତିନିଟା କ୍ୱେଶ୍ଚନ୍ ରାଇଜ୍ ହେଉଛି। ସେ ଝିଅର ଇଜ୍ଜତ ଇମ୍ପୋର୍ଟାଣ୍ଟ, ତାକୁ ନେକେଡ୍ ବୁଲେଇବା, ସେ କ'ଣ ଦୋଷ କରିଥିଲା ସେ ଟ୍ରାଇବାଲ ଇଏରେ ଜନ୍ମ ନେଇଥିଲା ବୋଲି? That was not her crime, or the crime was that she was a girl. That was also not her crime. ଆଜ୍ଞା, ଗ୍ୟାଙ୍ଗ ରେପ୍ ହେଇଛି। ରେପ୍ ହେଲା ପରେ ତାକୁ ଏସବୁ ଏତେ ସାରା ମାନେ ରାସ୍ତାରେ ବୁଲେଇଛନ୍ତି। ତାପରେ ଆଉ ଗୋଟେ ଜିନିଷ ମୁଁ ଶୁଣୁଥିଲି, କାହା ତାଙ୍କରି ଫ୍ୟାମିଲିରୁ କାହାର ଡେଥ୍ ବି ସେମାନେ ମାରି ବି ଦେଇଛନ୍ତି। ମାନେ ସବୁ ଛଡ଼େଇ ନେଇଗଲେ ଗୋଟେ ଜିନିଷରୁ ଏମାନେ। ଯାହା ଆମେ ନିର୍ଭୟାରେ ଦେଖିଲେ, ଯାହା ଆମେ ଦ୍ରୌପଦୀ କେସ୍ ଦେଖିଲେ, ଏଇଟା ତାଠୁ ବି ଆଜ୍ଞା ବହୁତ ଆଗକୁ ପଳେଇଲା। ବହୁତ କଷ୍ଟ ହେଉଛି। ନିହାତି ଭାବରେ ଯିଏ ଭିଡ଼ିଓ ଭାଇରାଲ କରିଛି, ସିଏ ମାନେ କ'ଣ ସିଏ ଭାବିଲା କ'ଣ ଏଇଟା ଗୋଟେ ପର୍ନ ଫିଲ୍ମ ବନେଇବ ନା କ'ଣ ଭାବି ତାକୁ ମଜା ଲାଗିଲା, ମୁଁ ବି ବୁଝିପାରୁନି। ଗୋଟେ ଝିଅର ଯାହା ହେଲା, ସିଏ ଆହୁରି ବଡ଼ ଇଏ କଲା ଭିଡ଼ିଓ ଭାଇରାଲ କରିକି, and he should be also punish. ତାକୁ ବି ସେମ୍ ପନିଶମେଣ୍ଟ ଦେବା କଥା। ମୋତେ ଲାଗୁଛି ତାଙ୍କରି କମ୍ୟୁନିଟିର କିଏ କରିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏ ଗୋଟେ କମ୍ୟୁନିଟିର ଝିଅମାନେ ନ ଉଠନ୍ତୁ, ଟ୍ରାଇବାଲ କେବେ ନ ଉଠୁ ବୋଲି। ଟ୍ରାଇବାଲ ପିପଲ୍ ମାନଙ୍କର ଯେଉଁମାନେ ଅନିଷ୍ଟ ଚାହୁଁଛନ୍ତି, ବୋଧେ ସେମାନେ ହିଁ କରିପାରନ୍ତି। କିନ୍ତୁ ଯିଏ ବି ସେ ଭିଡ଼ିଓ ଭାଇରାଲ କରିଛି, ସେଇଟା ପୁରା ଏକ୍ଜାମିନ୍ ହେବା ଦରକାର, ଆଉ ସିଏ ଲୋକ ବି ବିହାଇଣ୍ଡ ଦ ବାର ହେବା କଥା, ନିହାତି ନିହାତି ଭାବରେ ଦରକାର। କାହାକୁ ଲାଗିଲାନି ଆଜ୍ଞା? ଯେତେବେଳେ ସେଇ ମା ଭଉଣୀମାନେ ଯେତେବେଳେ ଏଇଟା ଆଜ୍ଞା ସୋସାଇଟିର ଆମର ନିୟମ, ଗୋଟେ ଝିଅ ଯଦି କାହା ସହିତ ଠିଆ ହେଇକି କୋଉ ପୁଅ ସହିତ କଥା ହେଇଯିବ, ଲୋକ ପାଞ୍ଚଟା କଥା କହିବାକୁ ପଳେଇ ଆସିବେ। ଝିଅ ଯଦି ସାହାଯ୍ୟ, ସେମାନେ ବି ଆଜ୍ଞା ସାହାଯ୍ୟ ପାଇଁ ଲୋକଙ୍କୁ ଗୁହାର ଲଗେଇଛନ୍ତି, ହେଲ୍ପ କର, ହେଲ୍ପ କର କହୁଛନ୍ତି ସେ ଭିଡ଼ିଓରେ, କେହି ଆସିପାରିଲେନି। ମୁଁ ବା କହିଲି ସାର୍, ଗୋଟେ ଚିରା ମାନେ ଗାମୁଛାଟା ନଥିଲା କାହା ପାଖରେ ସେ ଝିଅକୁ ଆଟଲିଷ୍ଟ ଘୋଡ଼େଇ ଦେବା ପାଇଁ କି ଆଟଲିଷ୍ଟ ତାର ଇଜ୍ଜତଟା ରହିଯାଉ।
Means how pathetic we are in a society where we cannot help a girl, help two girls from losing their modesty. ମାନେ ତାପରେ ଗ୍ୟାଙ୍ଗ ରେପ୍ ହେଉଛି, ଏତେ ସାରା ଜିନିଷ ଘଟି ଯାଉଛି, ତାପରେ ବି ସେ ଅପଦସ୍ଥ ହେଉଛି। ତାଠୁ ବେଶୀ ଇଜ୍ଜତ ନେଇଛନ୍ତି ଆମର ଲ, ବେଶୀ ଇଜ୍ଜତ ନେଇଯାଉଛି। ଆଜି ଯେଉଁ ସୁପ୍ରିମକୋର୍ଟର ଡିସିଜନଟା ଆସିଲା, ଯେଉଁ କହିଲେ ସିଏ, ତା ଭିତରେ ସିଏ ଥରେ କ୍ରସ୍ ଏକ୍ଜାମିନ୍ କରନ୍ତୁ, କେତେଟା ଏମିତି ଝିଅ ଅଛନ୍ତି ଆଜ୍ଞା, ଏଫଆଇଆର୍ ଲେଖେଇଲା ପରେ ବି ଗଳି ଯାଉଛନ୍ତି ଲୋକ, ଖସି ଯାଉଛନ୍ତି, 3-4 ଦିନରେ ବେଲ୍ ହେଇଯାଉଛି ଆଜ୍ଞା। ଆଉ ସେ ଝିଅକୁ ଫେକ୍ କେସ୍ରେ କୁଆଡ଼େ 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 ଫସା ଯାଉଛି। ସେଇ ନ୍ୟାୟ ମିଳିବା କଥା ଆମେ ରିକ୍ୱେଷ୍ଟ କରୁଛୁ। ଯାହା ହେଇଯାଇଛି ହେଇଯାଇଛି, ଆଉ ତାଙ୍କୁ ଫାଶୀ ଦଣ୍ଡ ହିଁ ଦିଆଯାଉ। ଯେତେ ଜଣ ଥିଲେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିକି ଫାଶୀ ଦଣ୍ଡ ଦିଆଯାଉ। ଇଭେନ୍ ଯେଉଁ ଭାଇରାଲ କଲା ତାକୁ ବି ସେଇ ଜିନିଷଟା ହଉ। କାହିଁକି ଏବେ ଯଦି ଆମେ ଏମାନଙ୍କୁ ଯଦି ଷ୍ଟ୍ରିକ୍ଟ ଆକ୍ସନ୍ ନେଉନେ, କାଲିକୁ ଆମେ ସମସ୍ତେ ବି ସେଇ ଭଳିଆ ଅପଦସ୍ଥ ହେବ, ଓଡ଼ିଶା କନଭର୍ଟ ହେଇଯିବ, ସବୁ ରାଜ୍ୟ କନଭର୍ଟ ହେଇଯିବ ଆଜ୍ଞା ସେଇ ଇଏରେ। ଆମେ ଆଉ ଏଇଟା ଆଫଗାନିସ୍ତାନ ହେଇଯିବ, ଆଉ ଇଣ୍ଡିଆ ହେଇକି ରହିବନି। ଭାରତ ମାତା, ମାତାକୁ ରିପ୍ରେଜେଣ୍ଟ କରୁଛି ଇଣ୍ଡିଆ, ଭାରତ ମାତା ଆମେ କହୁଛେ କି ମାତାର ଏଇ ତିରସ୍କାର ହେଉଛି ଆଜ୍ଞା। ମାନେ ଆମର ଯେଉଁ ଇଣ୍ଡିଆ ଯେଉଁ ଅଛି ସେଟାକୁ ଭାରତ ମାତା ବୋଲି ଆମେ ଟ୍ରିଟ୍ କରୁଛେ, ସମସ୍ତେ ସମ୍ବୋଧନା କରୁଛନ୍ତି, ଏଭଳିଆ ଅବସ୍ଥା ଲଜ୍ଜାଜନକ ଜିନିଷ, ଏଇଟା ବହୁତ ଖରାପ ଲାଗୁଛି।